ଘୋଟିଲା ମେଘ, ପ୍ରବଳ କାଚିବ। ରାଜଧାନୀ ଭୁବନେଶ୍ୱରରେ ବଦଳିଲା ପାଗର ମିଜାଜ। ହଠାତ୍ କାଳବୈଶାଖୀ ବର୍ଷାରେ ଭିଜିଲା ରାଜଧାନୀ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇଛି। କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ସତର୍କ ସୂଚନା ଜାରି କରାଯାଇଥିଲା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର ଏବଂ ବଲାଙ୍ଗୀରକୁ ୱାର୍ଣ୍ଣିଂ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଅପେକ୍ଷା ଥିଲା ଯେ ରାଜଧାନୀରେ କେବେ ବର୍ଷା ହେବ, ଆଉ ଆଜି ରାଜଧାନୀବାସୀ ବର୍ଷାକୁ ଦେଖିବା ସହିତ ବର୍ଷାକୁ ଉପଭୋଗ ବି କରିଛନ୍ତି। ତ ଏହାରି ଭିତରେ ୟେଲୋ ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲା ପାଇଁ ରହିଛି ଏବଂ କାଳବୈଶାଖୀର ବର୍ଷା କେଉଁ କେଉଁ ଜିଲ୍ଲାକୁ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର? ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଲଗାତାର ଭାବେ ଆମ ସହିତ ଯୋଡ଼ିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଅଧିକ ଆଲୋଚନା କରିବା। ତେବେ ହଠାତ୍ ଆଜି ରାଜଧାନୀବାସୀ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ପାଇଛନ୍ତି। ହଠାତ୍ ରାଜଧାନୀରେ ବର୍ଷା ଅନୁଭୂତ ହୋଇଛି ଏବଂ ଯେଉଁଭଳି ଭାବରେ ଗତ କିଛି ଦିନ ହେଲାଣି ଦିନବେଳେ ପ୍ରବଳ ଗୁଳୁଗୁଳି, ପ୍ରବଳ ଗରମ ହେଉଥିବା ବେଳେ ଅନେକ ଗୁଡ଼ିଏ ଜିଲ୍ଲାରେ ଆମେ ଦେଖୁଥିଲେ ଯେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଥିଲା। ଏହାରି ଭିତରେ ଆଜି ରାଜଧାନୀବାସୀ ବି କାଳବୈଶାଖୀର ପ୍ରଭାବ ଦେଖିଛନ୍ତି। ତ ଅର୍ଚ୍ଚନା ଶତପଥୀ ଆମ ସହିତ ରହିଛନ୍ତି। ଅର୍ଚ୍ଚନା, ପାଣିପାଗ ବିଭାଗ ପକ୍ଷରୁ ତାଜା ଅପଡେଟ୍ କଣ ରହିଛି? କେଉଁ କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି? କାଳବୈଶାଖୀ ପାଇଁ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ କରାଯାଇଛି?
ଦେଖନ୍ତୁ, ଆପଣଙ୍କୁ କହିପାରିବି ବର୍ତ୍ତମାନର ସ୍ଥିତି ଯାହା ପୁରା ଓଡ଼ିଶାରେ ରହିଛି, ଦିନ ସମୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଏବଂ ଖରା ଅନୁଭୂତ ହେଉଛି ଏବଂ ଯାହା ଟେମ୍ପରେଚର ରହୁଛି ତାହା ସ୍ୱାଭାବିକ ଠାରୁ ଦିନ ତାପମାତ୍ରାର 2ରୁ 3 ଡିଗ୍ରୀ ଅଧିକ ରହୁଛି। କିନ୍ତୁ ଅପରାହ୍ନ ସମୟରେ କାଳବୈଶାଖୀ ପ୍ରଭାବରେ ତାହା ଅଧିକ ବେଶୀ ଡରାଉଛି ଲୋକଙ୍କୁ, କାରଣ କାଳବୈଶାଖୀ ସମୟରେ ଯେଉଁଭଳି ଭାବରେ ବାୟୁ ପ୍ରବାହିତ ହେଉଛି ଏବଂ ତାର ଯଦି ଆପଣ ଦେଖିବାକୁ ଚାହିଁବେ ଘଣ୍ଟା ପ୍ରତି ଯେଉଁଭଳି ପବନର ବେଗ ରହୁଛି ତାହା କୋଉଠି ନା କୋଉଠି ଲୋକଙ୍କ ଭିତରେ ଗୋଟେ ପ୍ରକାର ଛନକା ଏବଂ ଭୟ ସୃଷ୍ଟି କରୁଛି। ଯଦି ଆପଣ ଦେଖିବେ ତେବେ ଆସନ୍ତା 24 ଘଣ୍ଟା ପାଇଁ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା 4 ଜିଲ୍ଲାକୁ ଏବଂ ଉଷ୍ମ ଆର୍ଦ୍ର ପରିସ୍ଥିତି ସୃଷ୍ଟି ରହିବ ଏବଂ ତାକୁ କେନ୍ଦ୍ର କରି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କିନ୍ତୁ ତା ବାଦ ବି ଯଦି ଆପଣ ଦେଖିବେ ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର ଭଳି ସମେତ 12ଟି ଜିଲ୍ଲାରେ ମଧ୍ୟ ପାଣିପାଗ ବିଭାଗ ତରଫରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ ବିଶେଷ ଭାବରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବା ନେଇ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଏବଂ ସବୁଠୁ ଭୟଙ୍କର ସ୍ଥିତି ରହିଛି ଯେ ଝଟକା ପବନ ଯାହା ରହିବ ଏଇଠି 12 ଜିଲ୍ଲାରେ 50 କିଲୋମିଟର ରହିପାରେ ଘଣ୍ଟା ପ୍ରତି। ସେଇଭଳି ଯଦି ଆପଣଙ୍କୁ କହିପାରିବି ତେବେ 5 ତାରିଖ ବେଳକୁ ଯଦି ଆପଣ ଦେଖିବେ ତେବେ 5 ତାରିଖରେ ମଧ୍ୟ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଭଳି ଜିଲ୍ଲା ରହିଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକରେ ଘଣ୍ଟା ପ୍ରତି ପବନ ବେଗ 30ରୁ 40 କିଲୋମିଟର ରହିବ ଏବଂ ବିଜୁଳି ଘଡ଼ଘଡ଼ି ନେଇ ସତର୍କତା ଜାରି କରିଛି ବିଭାଗ। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ ପୁରା ଆସନ୍ତା 7 ତାରିଖ ଯାଏଁ ରାଜ୍ୟରେ ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ଯଦି ଆପଣ ଦେଖିବେ ତେବେ ଦିନ ସମୟରେ ଯୋଉ ଟେମ୍ପରେଚର ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ରହୁଛି ତାହା 2ରୁ 3 ଡିଗ୍ରୀ ସାମାନ୍ୟ ଖସିବାର ସମ୍ଭାବନା ରହିଛି। ତେଣୁ ତାହା ଆଶ୍ୱସ୍ତି ଦେବ। ମାତ୍ର କାଳବୈଶାଖୀର ପ୍ରଭାବ 7 ତାରିଖ ଯାଏଁ ପୁରା ରାଜ୍ୟରେ ଲାଗି ରହିବ। 8 ତାରିଖରେ ମଧ୍ୟ କାଳବୈଶାଖୀର ସାମାନ୍ୟ ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ସେଥିରେ ବିଶେଷ ଅଧିକ ପ୍ରଭାବିତ ହେବ ନାହିଁ ରାଜ୍ୟର କିଛି ଦକ୍ଷିଣ ଓଡ଼ିଶାର ଜିଲ୍ଲା ଏବଂ ଉପକୂଳବର୍ତ୍ତୀ ଜିଲ୍ଲା। ତେଣୁ ପାଣିପାଗ ବିଭାଗର ମୋଟାମୋଟି ଯୋଉ ଆଲର୍ଟ ରହିଥିଲା ଯେ ଏପ୍ରିଲ ମାସରେ ବିଶେଷ ଭାବରେ କାଳବୈଶାଖୀ ଦେଖିବାକୁ ମିଳିବ ନାହିଁ, କିନ୍ତୁ ତାହା କୋଉଠି ନା କୋଉଠି ଯୋଉ ଲଙ୍ଗ ରେଞ୍ଜ ଫୋରକାଷ୍ଟ ହେଇଥିଲା ସେଥିରେ ବର୍ତ୍ତମାନ ସାମାନ୍ୟ ପରିବର୍ତ୍ତିତ ହୋଇଥିବା ଦେଖିବାକୁ ମିଳିଛି। ଏବଂ ଏପ୍ରିଲ ମାସ ଆରମ୍ଭରୁ ହିଁ ଆମେ ଦେଖିପାରୁଛେ ଯେ ଲଗାତାର ଭାବେ 1 ତାରିଖ ଠାରୁ ହିଁ ନେଇ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିଛି ଏବଂ ଆଗକୁ ମଧ୍ୟ ରହିବା ନେଇ ବିଭାଗର ଗୋଟେ ପ୍ରକାର ଆଶଙ୍କା ସୃଷ୍ଟି ହୋଇଛି। କାରଣ ଯେହେତୁ ଦିନ ସମୟରେ ଟେମ୍ପରେଚର ଯଦି ଆପଣ ଦେଖିବେ ସ୍ୱାଭାବିକ ଠାରୁ ପାଖାପାଖି 2ରୁ 3 ଡିଗ୍ରୀ ଅଧିକ ରହୁଛି। ଓଡ଼ିଶା ଯେଉଁ ବାୟୁ ପ୍ରବାହିତ ହେଉଛି ତାର ଗତି ମଧ୍ୟ ପରିବର୍ତ୍ତିତ ହେଉଛି ଏବଂ ସାମୁଦ୍ରିକ ପବନ ମଧ୍ୟ ଆସୁଛି। ତେଣୁ ଏଇ ତିନୋଟି ଉଷ୍ମ ପ୍ରବାହ ପାଇଁ ହିଁ ଆପଣ କହିପାରିବେ ଏଭଳି ସ୍ଥିତି ଲାଗି ରହୁଛି ଏବଂ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ଯଦି ଆପଣ ଦେଖିବେ ତେବେ କୋଷ୍ଟାଲ ଓଡ଼ିଶା ବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯଦିଓ ସାମାନ୍ୟ ଶୀତଳତମ ଅନୁଭବ ହେଉଛି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୁଳୁଗୁଳିର ପ୍ରଭାବ ଯଥେଷ୍ଟ ଅଧିକ ରହୁଛି ଏବଂ ଟେମ୍ପରେଚର ସ୍ୱାଭାବିକ ଠାରୁ ଅଧିକ ରହୁଛି।
ନିହାତି ଭାବରେ ଅର୍ଚ୍ଚନା, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଗାମୀ 5 ତାରିଖ ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡ଼ିବ। ଯେମିତି ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି କାଳବୈଶାଖୀ ବର୍ଷା ନେଇ। ଅନ୍ୟପଟେ ଆମେ ଯଦି ଦେଖିବା ପଶ୍ଚିମ ଓଡ଼ିଶାରେ ଯେମିତି ଆପଣ କହୁଥିଲେ ଦିନ ବେଳେ ଦିନର ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି, ସେଠାରେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଏହାରି ଭିତରେ କାଳବୈଶାଖୀ କିନ୍ତୁ ଟିକେ ରାଜଧାନୀବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ତମାମ ସୂଚନା ପାଇଁ। ଜ୍ୟୋତି ପ୍ରକାଶ ପତି ଆମ ପ୍ରତିନିଧି ଆମ ସହିତ ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି। ଜ୍ୟୋତି, ଅପେକ୍ଷା ଥିଲା ଯେ ରାଜଧାନୀରେ କେବେ କାଳବୈଶାଖୀ ବର୍ଷା ହେବ ବୋଲି, ଆଉ ଆଜି ରାଜଧାନୀବାସୀ ଏହାକୁ ଅନୁଭବ କରିଛନ୍ତି। ତ ଏହାରି ଭିତରେ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ କରାଯାଇଛି, ୟେଲୋ ଆଲର୍ଟ କରାଯାଇଛି, କାଳବୈଶାଖୀ ନେଇ ଆଲର୍ଟ କରାଯାଇଛି, ଏବଂ ଯେହେତୁ ରାଜଧାନୀରେ ଆଜି ମଧ୍ୟ ବର୍ଷା ହେଇଛି, ରାଜଧାନୀବାସୀଙ୍କର ପ୍ରତିକ୍ରିୟା କଣ ଆସୁଛି?
ନିଶ୍ଚିତ ମନ୍ଦାକିନୀ, ଦେଖନ୍ତୁ, ଯାହା କୁହାଯାଉଛି ଯେ 5 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ନେଇ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଭଳି ଭାବରେ ଟ୍ୱିନ୍ ସିଟି କଥା ଯଦି କହିବା, ତାହେଲେ ଟ୍ୱିନ୍ ସିଟିରେ ଯଦି କହିବା କଟକ ଆଉ ଭୁବନେଶ୍ୱରରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି ଏବଂ ପବନ ମଧ୍ୟ ବହୁଛି। କିନ୍ତୁ ଆରି ଭିତରେ ଯଦି କହିବା, ତାହେଲେ ବିଶେଷ କରି ଯଦି କହିବା ଆଭ୍ୟନ୍ତରୀଣ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକର ଯଦି କହିବା, ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ଏବେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢୁଛି ଏବଂ ଗୁଳୁଗୁଳି ଏବଂ ଗରମ ମଧ୍ୟ ଅନୁଭୂତ ହେଉଛି। ସେହିଭଳି ଭାବରେ ଯଦି କହିବା ଉପକୂଳବର୍ତ୍ତୀ ଓଡ଼ିଶା ଗୁଡ଼ିକ ଜିଲ୍ଲାଗୁଡ଼ିକ, ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାଗୁଡ଼ିକ ଯଦି କହିବା, ତାହେଲେ ସାମାନ୍ୟ ଆଶ୍ୱସ୍ତି ମିଳିଛି, କାହିଁକିନା ସେଠାରେ ପ୍ରତିଦିନ ଯଦି କହିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି ଏବଂ କାଳବୈଶାଖୀ ଜନିତ ବର୍ଷା ହେଉଛି। ବିଶେଷ କରିକି ଯେଉଁ ହିଟ୍ ୱେଭ୍କୁ ନେଇକି ଯେଉଁ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିଲା, ଅର୍ଥାତ୍ ଗଞ୍ଜାମ, ଗଜପତି, ପୁରୀ, ସେସବୁ ଜିଲ୍ଲା 3 ଜିଲ୍ଲାମାନଙ୍କରେ କିଛି ମାତ୍ର ସ୍ଥାନରେ ଯଦି ଦେଖିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇଛି। ଏବଂ ବିଶେଷ କରିକି ଯଦି କହିବା ତାହେଲେ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଲା, ତାହେଲେ ସେଠି ତାପମାତ୍ରା ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢୁଛି ଏବଂ ଅସହ୍ୟ ଗୁଳୁଗୁଳିରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାବାସୀ ସିଝୁଛନ୍ତି। ସେହିଭଳି ଭାବରେ ଯଦି କହିବା ଉତ୍ତର ଓଡ଼ିଶା କଥା ଯଦି କହିବା, ତାହେଲେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏସବୁ ଜିଲ୍ଲାରେ ମଧ୍ୟ ଚଳିତ ବର୍ଷ କାଳବୈଶାଖୀ ପ୍ରଭାବ ଯଥେଷ୍ଟ ଅଧିକା ରହିଛି ଏବଂ ଦିନ ତାପମାତ୍ରା ରାତି ତାପମାତ୍ରା ପାଖାପାଖି ସ୍ୱାଭାବିକ ରହିଛି। କିନ୍ତୁ ଯଦି କହିବା ଆଗାମୀ 5 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 7 ତାରିଖ ପର୍ଯ୍ୟନ୍ତ ଏ କଣ୍ଟିନ୍ୟୁ ହୋଇପାରେ, ଯାହା ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯଦି କହିବା ତାହେଲେ ରାଜ୍ୟ ଉପରେ ଗୋଟିଏ ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି, ତାର ପ୍ରଭାବରେ କାଳବୈଶାଖୀ ଜନିତ ବର୍ଷା ହେଉଛି। ବର୍ଷା ସମୟରେ 40ରୁ 50 କିମି ଘଣ୍ଟା ପ୍ରତି ପବନର ବେଗ ରହିବ ଏବଂ କିଛି କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଯେଉଁ ସମୟରେ ଘରୁ ବାହାରୁଛନ୍ତି, ଅର୍ଥାତ୍ ଅପରାହ୍ନ ସମୟରେ ଘରୁ ବାହାରୁଛନ୍ତି, ସେ ସମୟ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ବିଶେଷ କରିକି କାଳବୈଶାଖୀ ଜନିତ ପ୍ରଭାବରେ ଆଗାମୀ 5 ତାରିଖ ଅର୍ଥାତ୍ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ କୁଆପଥର ମଧ୍ୟ ହୋଇପାରେ, ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆରି ଭିତରେ ଯଦି କହିବା ବିଶେଷ କରିକି ଆଭ୍ୟନ୍ତରୀଣ ଓଡ଼ିଶା କଥା ଯଦି କହିବା, ଅର୍ଥାତ୍ ପଶ୍ଚିମ ଓଡ଼ିଶା କଥା କହିବା, ଝାରସୁଗୁଡ଼ା, ସମ୍ବଲପୁର ଏଇସବୁ ଜିଲ୍ଲାମାନଙ୍କର, ବଲାଙ୍ଗୀର ଏଇସବୁ ଜିଲ୍ଲାମାନଙ୍କର ଯଦି କହିବା 40 ଡିଗ୍ରୀ ତାପମାତ୍ରା ଛୁଇଁଲାଣି ଏବଂ ଦିନକୁ ଦିନ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାରେ ଲାଗିଛି। ସେହିଭଳି ଭାବରେ ଯଦି କହିବା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ତାପମାତ୍ରା ବର୍ତ୍ତମାନ ସ୍ୱାଭାବିକ ଅଛି ଏବଂ କୋଉଠି ନା କୋଉଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି, ତାର ପ୍ରଭାବରେ ବର୍ତ୍ତମାନ ଗରମ ଗୁଳୁଗୁଳି ଅନୁଭୂତ ହେଉନି। ଏବଂ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି ଏବଂ ପବନର ବେଗ ମଧ୍ୟ ରହୁଛି, ଯେଉଁଥିପାଇଁ ବର୍ତ୍ତମାନ ଭୁବନେଶ୍ୱରରେ ଯଦି କହିବା ଦିନ ତାପମାତ୍ରା ସ୍ୱାଭାବିକ ରହିଛି, 37 ଡିଗ୍ରୀ ପାଖାପାଖି ରହିଛି ଏବଂ ରାତି ତାପମାତ୍ରା ମଧ୍ୟ ସ୍ୱାଭାବିକ ରହିଛି। ଏବଂ କଟକ କଥା ଯଦି କହିବା ତାହେଲେ କଟକରେ ମଧ୍ୟ ସେଇଭଳି ଭାବରେ ଏବେ ପରିସ୍ଥିତି ରହୁଛି, ଅର୍ଥାତ୍ ଏବେ ସେଇଭଳି ଭାବରେ ପାଗ ରହୁଛି। ଏବଂ ବିଶେଷ କରିକି ଯଦି କହିବା
ଜ୍ୟୋତି, ବର୍ତ୍ତମାନ ବର୍ଷା ହେଉଛି ନା କମିଗଲାଣି?
ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ନିଶ୍ଚୟ ଦେଖନ୍ତୁ ରାଜଧାନୀରେ ଯଦି କହିବା ତାହେଲେ କିଛି କିଛି ସ୍ଥାନରେ କାଁ ଭାଁ ବର୍ଷା ହେଇଥିଲା, ତ ଝିପଝିପ ବର୍ଷାର ଅନୁଭୂତି ହେଇଥିଲା। ସେଇଭଳି ଭାବରେ ବଡ଼ ବର୍ଷା ରାଜଧାନୀରେ ହେଇନି। ଏବଂ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛୁ ଏଠି ବର୍ଷାର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନାହିଁ, କେବଳ ହାଲୁକା ପବନ ହେଉଛି ଏବଂ ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି, ଅର୍ଥାତ୍ କୋହଲା ପାଗ ରହିଛି, ଆକାଶ ମେଘାଚ୍ଛନ୍ନ ହୋଇଛି। ଏବଂ ଯେଉଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସୂଚନା
ନିହାତି ଭାବରେ ଜ୍ୟୋତି, ଦିନ ବେଳେ ଧୁ ଧୁ ଖରା, ତା ସହିତ ଗରମ ଗୁଳୁଗୁଳି ଏବଂ ଏହାରି ଭିତରେ ରାଜଧାନୀର କିଛି କିଛି ସ୍ଥାନରେ ଆଜି ବର୍ଷା ହୋଇଛି, ଯାହା ଆପଣ ସୂଚନା ଦେଉଥିଲେ। କାଁ ଭାଁ କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଉ କିଛି କିଛି ସ୍ଥାନରେ ଥଣ୍ଡା ପବନ ମଧ୍ୟ ବହୁତବାର ଦେଖିବା ପାଇଁ ମିଳିଛି। ଏହା ସହିତ ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।